ଜୟ ଜଗନ୍ନାଥ ଟିଭି ଦେଖୁଥିବା ସମସ୍ତ ଭକ୍ତବନ୍ଧୁମାନଙ୍କୁ ସିଂହଦ୍ୱାର ସମ୍ମୁଖରୁ ସ୍ୱାଗତ କରୁଛି। ଜୟ ଜଗନ୍ନାଥ ଟିଭିର ସ୍ୱତନ୍ତ୍ର ବିଶେଷ କାର୍ଯ୍ୟକ୍ରମ ଭକ୍ତମାନଙ୍କୁ ନେଇ ଭକ୍ତଙ୍କ ଅନ୍ତରଙ୍ଗ ଆଳାପ ବା ଭକ୍ତଙ୍କ ଅନୁଭୂତି। ମଧ୍ୟାହ୍ନ ସମୟ, ସକାଳ ପ୍ରାତଃ ସମୟରେ ମଧ୍ୟ ଭକ୍ତମାନଙ୍କର ଅନୁଭୂତି ଆପଣମାନେ ଦେଖୁଥିଲେ, ଅନୁଭବ କରୁଥିଲେ। ମଧ୍ୟାହ୍ନ ସମୟରେ ଭକ୍ତମାନେ ମଧ୍ୟ ପ୍ରଭୁଙ୍କର ଦର୍ଶନ ପାଇଁ ଆସିଥାନ୍ତି। ସଦା ସର୍ବଦା ପ୍ରଭୁଙ୍କର ଦର୍ଶନ ବ୍ରାହ୍ମ ମୁହୂର୍ତ୍ତରୁ ଆରମ୍ଭ ହୁଏ ରାତ୍ର ପର୍ଯ୍ୟନ୍ତ, ପହଡ଼ ପର୍ଯ୍ୟନ୍ତ। ଯେତେବେଳେ ମହାପ୍ରଭୁଙ୍କର ପହଡ଼ ନୀତି ହୁଏ, ତଥାପି ଭକ୍ତ ଥାଆନ୍ତି ସେ ପ୍ରଭୁଙ୍କୁ ଦର୍ଶନ କରିବା ପାଇଁ। ଯେତେବେଳେ ପ୍ରଭୁ ନିଦ୍ରା ଯାଆନ୍ତି, ଦ୍ୱାର ବନ୍ଦ ହୁଏ, ଭକ୍ତମାନେ ଦର୍ଶନରୁ ଆଉ କରିପାରନ୍ତି ନାହିଁ। ପୁଣି ବ୍ରାହ୍ମ ମୁହୂର୍ତ୍ତକୁ ଅପେକ୍ଷା କରନ୍ତି ରାତ୍ର ପର୍ଯ୍ୟନ୍ତ। ଏମିତି ମହାପ୍ରଭୁଙ୍କ ସହିତ ନିତ୍ୟ ନିରନ୍ତର ଭାବେ ପ୍ରଭୁଙ୍କର ଦର୍ଶନରେ ସମସ୍ତେ ନିମଗ୍ନ ରହି ପ୍ରଭୁଙ୍କର କୃପା ଲାଭ କରିଥାନ୍ତି, ଅନୁଭବ କରିଥାନ୍ତି। ସେଇ ଭକ୍ତମାନେ ପ୍ରକାଶ କରନ୍ତି ଅନୁଭବର କଥାକୁ। ଅନେକ ଭକ୍ତ ନିଶ୍ଚିତ ଭାବରେ ଆରମ୍ଭ କରିବା ମଧ୍ୟାହ୍ନ ସମୟର ଭକ୍ତମାନଙ୍କୁ ନେଇ ଭକ୍ତଙ୍କ ଅନ୍ତରଙ୍ଗ ଆଳାପ। ପ୍ରଥମ ଭକ୍ତଙ୍କୁ ସ୍ୱାଗତ କରିବି। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଆପଣଙ୍କର ନାଁ କ'ଣ?
ମୋ ନାଁ ଶ୍ରୀ ସୁଦର୍ଶନ ଦାସ।
ପ୍ରଥମରୁ ଆସିଲେଣି ସୁଦର୍ଶନ। ଯାହା ହଉ, ପ୍ରଭୁଙ୍କର ଆୟୁଧ ସିଏ, ଶଙ୍ଖ ଚକ୍ର ଗଦା ପଦ୍ମ ମହାପ୍ରଭୁଙ୍କର ଚାରି ଆୟୁଧ। ଯେତେବେଳେ ସୁଦର୍ଶନ ଆପଣ ଆପଣଙ୍କ ନାଁ ପାଇଛନ୍ତି, ନିଶ୍ଚିତ ଭାବରେ ସେ ପ୍ରଭୁଙ୍କ ପ୍ରତି ଭକ୍ତି ଧାର୍ମିକ ଭାବନା ରହିଛି।
ହଁ ସାର୍, ହଁ ଆଜ୍ଞା ରହିଛି। ଏବଂ ମୁଁ ପ୍ରଭୁଙ୍କର ମାନେ ଚରଣରେ ଲୀନ ହେବା ପାଇଁ ଚାହେଁ ଆଉ ଏବଂ ପ୍ରଭୁଙ୍କୁ ସବୁବେଳେ ଦର୍ଶନ କରିବା ପାଇଁ ଚାହେଁ।
ପ୍ରଭୁଙ୍କ ଚରଣରେ ଆପଣ ଲୀନ ହେବେ, ଏଇ ଯେଉଁ ଭାବନା, ପ୍ରଭୁଙ୍କ ଚରଣରେ ଲୀନ ହେବେ, ପ୍ରଭୁଙ୍କ ପାଖରେ ଦର୍ଶନରେ ସର୍ବଦା ରହିବେ, ପ୍ରଭୁଙ୍କ ମାର୍ଗରେ ରହିବେ, ଏ ଭାବନା କାହିଁକି ହଠାତ୍ ନା ଆପଣଙ୍କର ପିଲାବେଳୁ ଯୁବକ ବେଳୁ ଆସିଛି?
ମୁଁ ସବୁବେଳେ ଜଗନ୍ନାଥଙ୍କୁ ଆରାଧନା କରେ ଏବଂ କାହିଁକି ସେ ଚକା ଚକା ଦୁଇଟା ଆଖିକୁ ଦେଖିଲେ ମୋର ଆଖି ଯାଇ ତାଙ୍କରି ପାଖରେ ଲାଖି ରହିଯାଏ, ମୁଁ କିଛି ଭାବିପାରେ ନା। ଯେତେବେଳେ ମୁଁ ଥରେ ଦୁଇ ଦୁଇ ଥର ଅପରେସନ୍ ହେଲି ପରିସ୍ରା ଜନିତ ସମସ୍ୟା ନେଇ, ସେତେବେଳେ ମୁଁ 18 ଦିନ ଧରି ମୋର ଗୋଡ଼ ତଳେ ଲାଗୁନଥିଲା। ଦିନେ ପ୍ରଭୁଙ୍କୁ ମୁଁ ସ୍ମରଣ କରି ଶୋଇଛି, ପ୍ରଭୁ ନିଜେ ଯାଇ ମୋ ଖଟ ପାଖରେ ବସି ମୋତେ ଆଉଁସି ଦେଲେ, ଯାହାଦ୍ୱାରା କି ମୋର 18 ଦିନର ପାଦ 5 ମିନିଟ୍ ଭିତରେ ପାଦ ତଳେ ଲାଗିଲା ଏବଂ ସମସ୍ତେ ଦେଖି ଆଶ୍ଚର୍ଯ୍ୟ ହେଇଗଲେ। ଏବଂ ସେଇଦିନଠାରୁ ମୁଁ ଆଉ ସେ ପରିସ୍ରା ଜନିତ ରୋଗରେ ସମସ୍ୟା ଭୋଗ କରୁନାହିଁ କିମ୍ବା ଆଉ ସେ କଷ୍ଟ ବି ପାଉନାହିଁ। ତେଣୁ ପ୍ରଭୁ ହେଉଛନ୍ତି ମୋ ପାଇଁ ମହାନ ଏବଂ ମୁଁ ଯେ ଜୀବନରେ ଶପଥ ଗ୍ରହଣ କରିଛି ଯେ ପ୍ରଭୁଙ୍କର ସେବା ସବୁବେଳେ କରୁଥିବି ଏବଂ ମୁଁ ଗୋଟେ ଛୋଟ ଜଗନ୍ନାଥ ମନ୍ଦିର କରିଛି ଏବଂ ମହାପ୍ରଭୁଙ୍କୁ ଏଇ ପୁରୀ ଧାମରୁ ନେଇକି ସ୍ଥାପନ କରି ତାଙ୍କର ବିଗ୍ରହକୁ ପୂଜା କରୁଛି। ତେଣୁ ଆଉ କ'ଣ କହିବି, ଆଉ କିଛି କହିପାରୁନି। କିନ୍ତୁ ବୋଧେ ସ୍ଥିରେ କନକ ରୁଚିରେ ନୀଳ ଶିଖରେ ବସନ ପ୍ରାସାଦନ୍ତେ ସହଜ ବଳଭଦ୍ରେଣ ବଳିନାମ ସୁଭଦ୍ରା ମଧ୍ୟସ୍ଥ ସକଳ ସୁର ସେବା ଅବସରଦୋ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ। ଜୟ ଜଗନ୍ନାଥ।
ସମଗ୍ର ଜଗତ ଆଜି ସେଇ ଜଗନ୍ନାଥଙ୍କ ପାଖରେ ସମର୍ପି ଯିବେ। ଆପଣ ଯେଉଁ କଥାଟି କହିଲେ, ମହାପ୍ରଭୁଙ୍କର ଚରଣ ତଳେ ସଦା ସର୍ବଦା ସେବାର ମନୋବୃତ୍ତି ଆପଣଙ୍କର ରହିଛି, ସେବାରୁ ଆନନ୍ଦ ପାଆନ୍ତି।
ହଁ ଆଜ୍ଞା, ମୁଁ ବହୁତ ଆନନ୍ଦ ପାଏ। ଜୀବନର ଯେଉଁ ଆନନ୍ଦ କେବେ ବି ପାଇନଥିଲି, ପ୍ରଭୁଙ୍କର ସେବା କରି ମୁଁ ସେଇ ଆନନ୍ଦ ପାଏ।
ସେବା ଯେତେବେଳେ ଆପଣଙ୍କର କରୁଛନ୍ତି, ନିଜେ ମନ୍ଦିର ଗୋଟେ କରିଛନ୍ତି, ପ୍ରଭୁଙ୍କୁ ରଖି ଉପାସନା କରୁଛନ୍ତି, ଏ ଉପାସନା ସମୟରେ ସେଠି ପ୍ରଭୁଙ୍କର ଦର୍ଶନ କରୁଥିବେ ଆପଣ?
ନିଶ୍ଚିତ।
ଏଠି ବି ଆସି ଦର୍ଶନ କଲେ?
ହଁ ସାର୍।
କ'ଣ ଅନୁଭବ କଲେ?
ଏଠି ତ ହେଉଛି ଶ୍ରୀକ୍ଷେତ୍ର ଧାମ, ଯେଉଁ ଧାମରେ ବୈକୁଣ୍ଠ ମାନେ ମର୍ତ୍ତ୍ୟର ବୈକୁଣ୍ଠ, ମର୍ତ୍ତ୍ୟର ବୈକୁଣ୍ଠ। ଆଉ ମର୍ତ୍ତ୍ୟର ବୈକୁଣ୍ଠର ମହାପ୍ରଭୁଙ୍କୁ ଦର୍ଶନ କଲେ ବହୁତ ଶାନ୍ତି ମିଳେ, ବହୁତ ତୃପ୍ତି ମିଳେ। ତେଣୁ ମୁଁ ଆଜି ବହୁତ କଷ୍ଟ କରି ମୋ ସ୍ତ୍ରୀକୁ ନେଇ ଏଠିକି ଛୁଟି ଆସିଛି ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଏବଂ ସେଇ ଅପାର ଆନନ୍ଦ ଲାଭ କରିବା ପାଇଁ।
ଅପାର ଆନନ୍ଦ, ଅଖଣ୍ଡ ଆନନ୍ଦ ମହାପ୍ରଭୁ ସଦାନନ୍ଦ ପ୍ରଦାନ କରନ୍ତି। ବାସ୍ତବରେ ମହାପ୍ରଭୁ ଦର୍ଶନ କଲା ପରେ ମହାପ୍ରଭୁଙ୍କୁ ମହାପ୍ରଭୁ ଅପାର ଆନନ୍ଦକୁ ପ୍ରଦାନ କରନ୍ତି।
ସିଏ ତ ହେଉଛନ୍ତି ପରମ ବ୍ରହ୍ମ। ପରମ ବ୍ରହ୍ମ ପୀଡ଼ କୁବଳୟ ଦଳତ ଫୁଲ୍ଲ ନୟନୁ ନିବାସୀ ନୀଳାଦ୍ରୌ ନିହିତ ଚରଣନ୍ତ ଶିରସି ରସାନନ୍ଦ ରାଧା ସରସବ ପୁରା ଲିଙ୍ଗର ସୁଖ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁମି। ମନ୍ନାଥ ଶ୍ରୀ ଜଗନ୍ନାଥ ମଦ୍ଗୁରୁ ଶ୍ରୀ ଜଗଦ୍ଗିରି ମଦାତ୍ମା ସର୍ବଭୂତାତ୍ମା ଜଗନ୍ନାଥାୟ ତେ ନମଃ।
ଇଏ ଆମର ଅନୁଭୂତିର କାର୍ଯ୍ୟକ୍ରମ।
ଆପଣ ବିଦ୍ୱାନ ଲୋକ, ଜାଣିଛନ୍ତି ନିଶ୍ଚିତ ଭାବରେ। ସରଳରେ କହିବା, ମହାପ୍ରଭୁଙ୍କ ପାଖକୁ ଯଦି ସରଳ ହୃଦୟ ନେଇକି ଆସିବା, ମହାପ୍ରଭୁ ଆଗ ଦର୍ଶନ ଦିଅନ୍ତି, ଆଗ ଆଲିଙ୍ଗନ କରନ୍ତି ନା ମହାପ୍ରଭୁଙ୍କ ପାଖକୁ ଅନେକ ଜ୍ଞାନର ଭଣ୍ଡାର ଧରିକି ଆସିଲେ ମହାପ୍ରଭୁ ଆଗ ଆଲିଙ୍ଗନ କରନ୍ତି?
ଯାହା ହଉ, ମୁଁ ତ ଏଥିପାଇଁ ବେଶୀ ଧନ୍ୟବାଦ ଦେବି ଆମର ଶ୍ରୀଯୁକ୍ତ ସୀତାରାମ ଅଗ୍ରୱାଲ ଏବଂ ନମିତା ମ୍ୟାମ୍କୁ ମୁଁ ବେଶୀ ଧନ୍ୟବାଦ ଦେବି। ଯାହା ହଉ, ଏଇ ଯେଉଁ ଜଗନ୍ନାଥ ଚ୍ୟାନେଲଟି ସମଗ୍ର ଓଡ଼ିଶା ନୁହେଁ, ସମଗ୍ର ବିଶ୍ୱର ପ୍ରଚାରିତ କରିଛନ୍ତି, ସେଥିପାଇଁ ତାଙ୍କୁ ମୁଁ ଅଶେଷ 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 ଧନ୍ୟବାଦ ଦେଉଛି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ଧନ୍ୟବାଦ ଦେବି, ଗୋଟେ ପୁସ୍ତକ ଆପଣଙ୍କୁ ପ୍ରଦାନ କରିବି। ପ୍ରଭୁଙ୍କର ଭକ୍ତ ସର୍ବଦା ସେଇ ପ୍ରଭୁଙ୍କ ପାଖରେ ରହିବା ପାଇଁ ଚେଷ୍ଟା କରିଥାନ୍ତି, ପ୍ରଭୁଙ୍କର ପଦାରବିନ୍ଦରେ ରହିବା ପାଇଁ ଚେଷ୍ଟା କରିଥାନ୍ତି, ପ୍ରଭୁଙ୍କର କ୍ଷେତ୍ରକୁ ଆସିବା ପାଇଁ ଚେଷ୍ଟା କରିଥାନ୍ତି। କାରଣ ପ୍ରଭୁ ହେଉଛନ୍ତି ତାଙ୍କର ସବୁ। ଏ ଭାବନା ରଖି ପ୍ରଭୁଙ୍କୁ ଭଗବାନ ସ୍ୱରୂପରେ, ଆରାଧ୍ୟ ଇଷ୍ଟ ସ୍ୱରୂପରେ ସମସ୍ତେ ମଣିଥାନ୍ତି। ସେ ଇଷ୍ଟ ଦେବତା ପ୍ରଭୁ ଜଗନ୍ନାଥଙ୍କର କ୍ଷେତ୍ରକୁ ଦିନେ ନା ଦିନେ ଚିନ୍ତା କରିଥାନ୍ତି, ମହାପ୍ରଭୁଙ୍କ କ୍ଷେତ୍ରକୁ ମହାପ୍ରଭୁ ନେବେ ଏବଂ ଯେତେବେଳେ ଆଣିଥାନ୍ତି, ମହାପ୍ରଭୁ ପହଞ୍ଚିଯାଏ କ୍ଷେତ୍ରରେ, ଅନେକ ସେ ଅପରନ୍ତ ଆନନ୍ଦ ପାଇଥାଏ। ନିଶ୍ଚିତ ଭାବରେ ଆହୁରି ଅନେକ ଭକ୍ତ ଅଛନ୍ତି। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ ସ୍ୱାମୀ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ନା କ'ଣ?
ସାର୍, ନାଁ ହେଉଛି ପ୍ରସନ୍ନ କୁମାର ପ୍ରଧାନ, ମୁଁ ଭଞ୍ଜନଗରରୁ ଆସିଛି।
ଭଞ୍ଜନଗରରୁ ଆଜି ଶ୍ରୀକ୍ଷେତ୍ରକୁ। କ୍ୟାମେରାକୁ ଟିକେ ଅନା। ଭଞ୍ଜନଗରରୁ ଯେତେ ଆସି ପହଞ୍ଚିଲେ, ଆଜି ଘରୁ ଚିନ୍ତା କଲେ ଯେ ଯିବା, ଜଗାର ଦର୍ଶନ ଟିକେ କରିବା?
ସାର୍, ଚିନ୍ତା ବହୁତ ଦିନ ଆଗରୁ ଚିନ୍ତା ହେଉଥାଏ, ହେଲେ ଚିନ୍ତା ଭିତରେ ଆସିପାରୁନଥାଏ। ଭଗବାନ ସବୁବେଳେ ଡାକୁଥାଏ, ରାତି ଦିନ ସବୁବେଳେ, ଶୋଇଲାରୁ ଉଠିଲାରୁ, ସବୁବେଳେ ଉଠିଲେ ଜଗନ୍ନାଥ, ଶୋଇଲେ ଜଗନ୍ନାଥ, ଖାଇଲେ ବି ଜଗନ୍ନାଥ, ସବୁଦିନ ପ୍ରତ୍ୟେକ ଦିନ ମୁଁ ଡାକୁଥାଏ। ହେଲେ ସାର୍, ହଠାତ୍ କାଲି ମୋତେ ଗୋଟେ ଏମିତି ହେଲା, ମୋ ଝିଅ ପାଠ ସ୍କୁଲ ପରୀକ୍ଷା ସରିଲା ପରେ ମୁଁ ତାକୁ ଧରିକି ଆସିଲି। ଝିଅଟି ଆସିପାରିଲାନି, ଯେହେତୁ ବାବାଙ୍କୁ ଧରିକି ସାଙ୍ଗରେ ଆସିଲି, ଝିଅଟି ରହିଗଲା ବ୍ରହ୍ମପୁରରେ ଅପା ଜୋଇଁ ଘରେ। ସାର୍, ଏମିତି ହଠାତ୍ ପ୍ରୋଗ୍ରାମ ହେଲା, ହଠାତ୍ ଆସିଲି, ହଠାତ୍ କେମିତି ଆସିଲି ପହଞ୍ଚିଲି। ସାର୍, ମୋତେ ପୁରୀରେ ଜଣେ ମୋତେ ଟ୍ରେନ୍ରୁ ଜଣେ କଳା ହେଇକି ଲୋକ, ମୁଁ ତ କେବେ ଏମିତି ଏକୁଟିଆ ଆସିନଥିଲେ ବାବାର ମୋର, ସିଏ ମୋତେ ବାଟ କାଢ଼ି କାଢ଼ି ଆଣିକି ସବୁ ବୁଝେଇକିରି ଗାଡ଼ିରେ ବସେଇକି ମୋତେ ପୁରୀରେ ଆଣି ସାର୍ ମୋତେ ସିଏ ନିଜେ ଛାଡ଼ି ଦେଇକି ସାର୍ ପଳେଇଲେ।
ଆସିବାର ଅନୁଭବ ଆପଣ ନିଶ୍ଚିତ ଭାବରେ ପାଇଲେ। ଯେତେବେଳେ ଆସିଛନ୍ତି, କ୍ଷେତ୍ରରେ ପହଞ୍ଚି ଯାଇଛନ୍ତି, ମହାପ୍ରଭୁଙ୍କୁ ଦର୍ଶନ କଲେ?
ନାଇଁ ସାର୍, ଦର୍ଶନ କରିନି, ବାଟ ଯାକ ଖାଲି ଆସୁଥିଲି। କହିଲି କେମିତି ମୋର ଦୁଃଖର ଯେଉଁ କାହାଣୀଟା ମୁଁ ଟିକେ କେମିତି କହିବି, ତାର ମହାପ୍ରଭୁ ମୁଁ ଦର୍ଶନ କରିବି। ସେ ସୁଯୋଗ ମୁଁ ଆସୁ ଆସୁ ମୁଁ କହିଲି ଭଗବାନ ମୋତେ ସେ ସୁଯୋଗ ଦେଇଛନ୍ତି, ମୋତେ ଆଣିଲେ, କଲେ, ଛାଡ଼ିଦେଲେ, ସବୁ କଲେ, ମୋତେ ସେ ସୁଯୋଗ ବି ଦେଇଛନ୍ତି। ତାଙ୍କ ସିଂହଦ୍ୱାର ଆଗରେ ବଡ଼ଦାଣ୍ଡରେ ମୁଁ ଠିଆ ହେଇକି ଆପଣଙ୍କ ଆଗରେ ମୁଁ କିଛି କହିପାରୁଛି ଲୋକଙ୍କ ପାଖରେ।
ପ୍ରଭୁଙ୍କର ଅନୁଭୂତି ଅନୁଭବ କରିଥିବାରୁ ଆଜି ଦୃଢ଼ତାର ସହିତ କହୁଛନ୍ତି, ସିଂହଦ୍ୱାର ସମ୍ମୁଖରେ କିଛି ଅନୁଭୂତି କହିବେ। କ'ଣ ହେଇଥିଲା ଜୀବନର ଘଟଣା, ଅନୁଭୂତି? ମହାପ୍ରଭୁଙ୍କୁ ଭୁଲି ନାହାନ୍ତି, କୃପା ପାଇଛନ୍ତି।
ସାର୍, ଜୀବନରେ ବହୁତ ଦୁଃଖ ଯନ୍ତ୍ରଣା ବହୁତ ଜିନିଷ ଆସିଥାଏ ମଣିଷ ଜୀବନରେ। ମଣିଷ ତ ଜୀବନ ହେଇଛି ଦୁଃଖ କଷ୍ଟରେ ବଢ଼ିବ, ଦୁଃଖ କଷ୍ଟରେ ସବୁ ଜିନିଷ ହେବ। ଦୁଃଖ ଆସିଥାଏ, ସୁଖ ଆସିଥାଏ ସାର୍। ଦୁଃଖ ଆସିଥିଲା ସାର୍ ଏମିତି ଗୋଟେ ସମୟ, ସେ ସମୟରେ ସାରା ସଂସାର ପୁରା ଏତା ହେଇଯାଇଥିଲା, ସାରା ପୃଥିବୀ ଏତା ହେଇଥିଲା, କରୁଣାର ସାର୍ କରୁଣା ରୋଗ ପୁରା ହେଇଥାଏ ସାର୍। ଏମିତି ସାର୍ ଗୋଟେ ଜିନିଷ ସାର୍, ମୁଁ ସବୁ ଲୋକଙ୍କର ବି ମୁଁ ସାର୍ ସେବା କରେ ସାର୍, ଗ୍ୟାସ୍ରେ ମୁଁ ସବୁ ଲୋକଙ୍କର ସେବା କରେ ସାର୍। ସେ ସେବାରେ ସାର୍ ମୋତେ ସାର୍ ଟିକେ ସାର୍ ଦେଖିଲେ ସାର୍ ମୋତେ କରୁଣା ହେଇଗଲା ମୋର। ଯେତେବେଳେ ମୁଁ ଗଲି ଡକ୍ଟର ମା ଗଲି, ମୋର ସାର୍ ଟିକେ ଅକ୍ସିଜେନ୍ ଲେବୁଲ୍ ସାର୍ କମିଗଲା। ସାର୍ କହିଲେ ଅକ୍ସିଜେନ୍ ଲେବୁଲ୍ ଅଛି, ତାଙ୍କୁ ଅକ୍ସିଜେନ୍ ଟେଷ୍ଟ କରନ୍ତୁ। ମୁଁ ଯେତେବେଳେ ସାର୍ ଗଲି, ଖାଲି ଭଗବାନଙ୍କ ନାମ ଧରି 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 ବାହାରକୁ ଆସିଲି। ସେଇ ମେଡ଼ିସିନ ଦୋକାନରୁ ମୁଁ ଯେତେବେଳେ ସେଇ ଅକ୍ସିଜେନ୍ ଟେଷ୍ଟ ମେସିନ୍ କରିବାଟା ମୁଁ କିଣିଲି, ସେଇଠୁ ଖାଲି ଭଗବାନ ଡାକିଥାଏ ଆଖି ବୁଜିକି, ଭଗବାନ ମୋ ସଂସାର ଆପଣ ରକ୍ଷା କରନ୍ତୁ, ମୋତେ ରକ୍ଷା କରନ୍ତୁ, ମୋ ପରିବାର ରକ୍ଷା କରନ୍ତୁ। ଆପଣ ନ ରଖିଲା ଦୁନିଆରେ କିଏ ନାହିଁ, ଆପଣ ଜଣେ ଏକମାତ୍ର, ଆପଣ ମାରିବେ, ଆପଣ ବଞ୍ଚେଇବେ ବୋଲେ ସାର୍ କହିବାରୁ ଅକ୍ସିଜେନ୍ ଲେଭେଲଟା ପୁରା ସାର୍ 90 ନା କେତେ ଥିଲା ସାର୍, କମିଲା ସାର୍। ଦେଖିଲା ସେ ସାର୍ ଧୀରେ ଧୀରେ ବଢ଼ିକି ସାର୍ 98, 96, 98 ସାର୍ ପହଞ୍ଚିଲା। ଆଉ ମୋର ସାର୍ ସେଇଦିନ ସେଇଥର ମୋର ଟିକେ ନିଶ୍ୱାସ ପ୍ରଶ୍ୱାସ ଭଲ ରହିଲା, ମୋତେ ଶକ୍ତି ହେଲା ବହୁତ ସାର୍। ଏମିତି ଗୋଟେ ଜିନିଷ ହେଲା ସାର୍। ଆଉ ଗୋଟେ ଅନୁଭବ ସାର୍, ଏବେ ଗୋଟେ ତଳ ଦିନର କଥା, ମୋ ହାତର ହାଡ଼ଟା ସାର୍ ଏଠି ଟିକେ ଫାଟିଗଲା ସାର୍। ହାଡ଼ଟା ସାର୍ ଫାଟିଗଲା ବେଳେ ମୁଁ ଟିକେ ଚିନ୍ତିତ ହେଲି। ମୁଁ କହିଲି ମୁଁ ତ ଏ ହାତରେ ସବୁ ମୋତେ ଭଗବାନ ଦେଇଛନ୍ତି, ଏ ହାତରେ ସବୁ ଜିନିଷ, ଏ ହାତରେ ମୁଁ ଟେକୁଛି, କରୁଛି, ପରିବାର ପୋଷଣ କରୁଛି ଏ ହାତରେ। ହାତ ମୋତେ ଭଗବାନ ହେଇଟା ହାତଟା ଭାଙ୍ଗି ଦେଇ ମୋତେ ବସେଇଦେବେ? ମୋତେ ଡକ୍ଟର କହିଲେ 6 ମାସ ଲାଗିବ ତୁମକୁ, ବର୍ଷ ପୁରା ଲାଗିବ, ତୁମେ ବହୁତ କଷ୍ଟ ହେବ ସାର୍। ମୁଁ ରାତି ଦିନ କାନ୍ଦୁଥାଏ, କାହିଁକି ନା ମୋର ପରିବାରରେ ବାପା ମା ପିଲା ସ୍ତ୍ରୀ ସମସ୍ତେ ସାର୍ ଅଛନ୍ତି ସାର୍। ସେ ଜିନିଷକୁ ମୁଁ ସବୁବେଳେ ଭଗବାନ ଡାକେ, କେମିତି କ'ଣ କରିବି ସାର୍। ହାତ ଫୁଲି ଯାଇଥାଏ। ଆଉ ସାର୍ ଯେଉଁଦିନ ମୁଁ ବ୍ୟାଣ୍ଡେଜ୍ ଖୋଲି ଭଗବାନ ଡାକୁଥାଏ ସାର୍। ଆଜି ସେ ହାତ ସାର୍ ଏଠି କମିଛି, ଦେଖନ୍ତୁ ଏ ଭାଗୁଡ଼ା ପୁରା କମି ସାର୍। ଭଗବାନ ଅଛନ୍ତି ନିଶ୍ଚିତ, ଜଗା ଅଛି। ଜଗାକୁ ଯିଏ ଡାକିବ ମନ ହୃଦୟରେ ମନ ପ୍ରାଣରେ ଡାକିବ, ସେ ଜଗା ନିଶ୍ଚିତ ଶୁଣିବ।
ଆଉ ତାଙ୍କ ପାଇଁ ହୃଦୟ ସରଳ ନିର୍ମଳ ହୋଇଥିବା ଦରକାର। ଆଉ ଅଧର୍ମ କାମ କରି ସେ ଜିନିଷ ହେବାର ଦରକାର ନାହିଁ। ତାଙ୍କୁ ସ୍ୱଚ୍ଛପଣରେ ନିର୍ମଳ ଭାବରେ ଡାକିଲେ ସେ ଯେଉଁ ତାର ଯେଉଁ ମନରେ ଯାହା ଭାବରେ ଯାହା ଆସିକି ସେ ସାହାଯ୍ୟ କରିଦେଇକି ଯିବେ।
ଭକ୍ତଙ୍କର ଭକ୍ତିର କଥାରେ ନିର୍ମଳ ହୃଦୟ ହେଲେ ମହାପ୍ରଭୁଙ୍କୁ ଆମେ ଦର୍ଶନ ପାଇବା, ମହାପ୍ରଭୁଙ୍କ କୃପା ପାଇବା। ଯାହା ହଉ, ନିର୍ମଳ ହୃଦୟଟିଏ କରିବାକୁ ପଡ଼ିବ, ନିଶ୍ଚିତ ଭାବରେ ପ୍ରଭୁଙ୍କର କୃପା ଲାଭ କରିବାକୁ ପଡ଼ିବ। ଆପଣ ତ କରିଛନ୍ତି, ଦର୍ଶନ କରିଛନ୍ତି। ଜୟ ଜଗନ୍ନାଥ ଟିଭି ପକ୍ଷରୁ ଗୋଟେ ପୁସ୍ତକ ପ୍ରଦାନ କରିବି। ଜୟ ଜଗନ୍ନାଥ। ଭକ୍ତ ଭକ୍ତି କଥା କହେ। ଯିଏ ବି ଭକ୍ତି ଥାଏ ମନ ଭିତରେ, ଭକ୍ତି ଠାକୁରଙ୍କ ପ୍ରତି ତାଙ୍କର ଭାବ ଥାଏ, ବିଶ୍ୱାସ ଥାଏ, ନିଶ୍ଚିତ ଭାବରେ ସେ କହିଥାନ୍ତି। ଆଉ ଦର୍ଶନ ବେଳେ ସେ ନିଶ୍ଚିତ ଭାବରେ ତାଙ୍କର କିଛି ପ୍ରଭୁଙ୍କର ରୂପ ସ୍ୱରୂପରୁ ଗ୍ରହଣ କରିଥାଏ ଅନୁଭବ। ସେଇ କଥାକୁ ସେ ଯେତେବେଳେ ଦର୍ଶନରେ ପାଇଥାଏ, ଚିନ୍ତା କରିଥାଏ, ମହାପ୍ରଭୁ ଏ କ'ଣ ମୋ ଶରୀର ଭିତରେ ଗୋଟେ ସ୍ୱତନ୍ତ୍ର କମ୍ପନ ବା ସ୍ୱତନ୍ତ୍ର ଶିହରଣ ହେଉଛି। ସେ ବୁଝିପାରେ ନାହିଁ ମହାପ୍ରଭୁଙ୍କର କିଛି ଶକ୍ତି ଏଠି ଶ୍ରୀମନ୍ଦିର ମଧ୍ୟରେ ରହିଛି। ଏମିତି ଅନେକ ଶକ୍ତିକୁ, ଅଲୌକିକ ଶକ୍ତିକୁ ଭକ୍ତମାନେ ଅନୁଭବ କରନ୍ତି, କାହା ରୂପରେ ବି ଭଗବାନଙ୍କୁ ନିଜେ ଦର୍ଶନ କରନ୍ତି। ଆସନ୍ତୁ ସେଇ ଭକ୍ତମାନଙ୍କୁ ଆମେ ଭକ୍ତିର କଥାରେ ସବୁ କଥା ଜାଣିବା। ଜୟ ଜଗନ୍ନାଥ। ଆପଣଙ୍କ ନାଁ କ'ଣ?
ମୋ ନାଁ ଗୌରାଙ୍ଗ ପ୍ରଧାନ।
କୋଉଠୁ ଆସିଛନ୍ତି?
ମୁଁ ଭଞ୍ଜନଗର ଆସିଛି।
ଭଞ୍ଜନଗରରୁ ଆସି ପୁରୀରେ ଜଗନ୍ନାଥଙ୍କର ଦର୍ଶନ ଆଜି କରିବେ, ଖୁସି ଲାଗୁଛି?
ବେଶୀ ଖୁସି, ହୃଦୟ ଫାଟି ଯାଉଛି।
କ୍ଷେତ୍ରରେ ପହଞ୍ଚିଗଲେ ଖୁସି ଆନନ୍ଦର ସୀମା ରହେନି।
କିଛି କହିପାରୁନି।
ବାସ୍ତବରେ ଭକ୍ତବନ୍ଧୁ, ଯିଏ ପ୍ରଭୁଙ୍କ ଅନ୍ତର ଭିତରେ ଖୋଜୁଥାଏ, ପ୍ରଭୁଙ୍କ କ୍ଷେତ୍ରକୁ ବାସ୍ତବରେ ଅନୁଭବ କରେ, ସେ ନିଜ ସତ୍ତାରୁ ବାହାରକୁ ପଳେଇଥାଏ। ଯେମିତି କହିବା ଶୂନ୍ୟ, ଶବ୍ଦ ଶୂନ୍ୟ ହେଇକି ଆଖିରୁ କେବଳ ଲୁହ ବାହାରୁଛି, ଅନ୍ତରରୁ କାନ୍ଦ ବାହାରୁଛି। ଇଏ ମହାପ୍ରଭୁଙ୍କର ଭକ୍ତି ପାଇଁ ଆପଣ ଯେତେବେଳେ କ୍ଷେତ୍ରକୁ ଆସନ୍ତି ସେମିତି ଅନୁଭବ କରନ୍ତି।
ମୁଁ ତା ନାଁ ଧରୁଛି ରାତି ଦିନ, ଖାଲି ଡାକୁଛି।
ରାତି ଦିନ ନାଁ ଧରୁଛନ୍ତି, କାହିଁ ପ୍ରଭୁଙ୍କର ନାଁ ଧରିବା ପାଇଁ ଏତେ ଆପଣଙ୍କର ଆଗ୍ରହ ଆସୁଛି?
ନହେଲେ ମୋତେ ନିଦ ଶୋକ କିଛି ନାହିଁ। ମୁଁ ତା ନାଁ ନ ଧରିଲେ ମୋର କିଛି ନାହିଁ। ମୁଁ ଗାଧେଇଲେ ତାକୁ ଡାକୁଛି, ବାଟରେ ଘାଟରେ ଯୁଆଡ଼େ ଗଲେ ତାକୁ ଡାକୁଛି।
କ'ଣ କରୁଛନ୍ତି ଆପଣ?
ମୁଁ ଫରେଷ୍ଟ ଡିପାର୍ଟମେଣ୍ଟ ଥିଲି, ରିଟାୟାର୍ଡ଼ ହେଇଗଲି। ମୁଁ ବହୁତ ଦୁଃଖ ପାଇଛି।
ଦୁଃଖ ପାଇଛନ୍ତି? ଜଙ୍ଗଲ ବିଭାଗରେ ରହିଛନ୍ତି, ଜଙ୍ଗଲ ଭିତରେ କିଛି ଦୁଃଖ ପାଇଛନ୍ତି?
ବହୁତ ଦୁଃଖ ପାଇଛି। ବାଘ ହାବୁଡ଼େ ପଡ଼ିଛି, ହାତୀ ହାବୁଡ଼େ ପଡ଼ିଛି, ବହୁତ ବିପଦ ଉଦ୍ଧାର କରି ସିଏ ଜଗା ଉଦ୍ଧାର କରି।
ଆପଣ ନିଶ୍ଚିତ ଭାବରେ ହାତ ଟକିଟିକୁ ତଳକୁ କରିବେ। ସୁନ୍ଦର ଅନୁଭବ ଆପଣଙ୍କର ଥିବ। ଯିଏ ଜଙ୍ଗଲରେ ଜୀବନ ଅତିବାହିତ କରିଛନ୍ତି, ସେ ଜଙ୍ଗଲ ଜୀବନର ଅତିବାହିତର ଯେଉଁ ଅନୁଭୂତି କୁହନ୍ତୁ।
ଆଜ୍ଞା, ମୁଁ ବାଘ ହାବୁଡ଼ରେ ପଡ଼ିଛି, ଜଗାକୁ ଡାକିଛି, ଉଦ୍ଧାର କରିଛି, ବହୁତ ବିପଦରୁ ଉଦ୍ଧାର କରିଛି। ଥରେ ମୁଁ ପରମିଟ୍ ଦିଏ, ଫରେଷ୍ଟ ଡିପାର୍ଟମେଣ୍ଟ ଟ୍ରକ୍ ଗଲେ ପରମିଟ୍ ଦିଏ। ଗୋଟେ ବିରାଟ ଘାଟି ଅଛି, ସେ ଘାଟି ଉପରେ ଦୁଇଟା ବାଉଁଶ ଟ୍ରକ୍ ଯାଇଥିଲା। ବାଉଁଶ ଲୋଡ଼ ଦେଲି ତ ମୋ ଷ୍ଟାଫ୍ ଯାଇନି ମୋ ସାଙ୍ଗରେ, ପରମିଟ୍ ସବୁ ଦେଇଦେଲି। ଗାଡ଼ି ଯେତେବେଳେ ଛାଡ଼ିଲା, ମୁଁ କହିଲି ନାଇଁ ନାଇଁ, ଘାଟିରେ ଚାଲିକିରି ଯିବା ହାରି, ବସିବା। ସେ କହିଲା ଆଜ୍ଞା ବସନ୍ତୁ। ସେ ଯେତେ ବାଧ୍ୟ କଲା ମୁଁ ବସିଲି। ଆଉ ସେ ଘାଟି ଉପରୁ ଯେତେବେଳେ ରୋଡ଼ ଗଲା, ଲେଫ୍ଟ ହ୍ୟାଣ୍ଡ ସାଇଡ଼୍ ଅନେଇଲେ କେତେ ହଜାର ଖାଲା, ଅନେଇଲେ ମୁଣ୍ଡ ବୁଲେଇ ଯାଉଛି, ଆଉ ପାହାଡ଼ ସେପଟେ। ତାପରେ ଉପରୁ ଯେତେବେଳେ ଖସିଲା, ଷ୍ଟେରିଂ ପ୍ଲେ ହେଇଗଲା। ମୁଁ ବସିଛି ଆଉ ଷ୍ଟାଫ୍ଟା ବସିଛି, ଡ୍ରାଇଭର ହେଲ୍ପର। ମୁଁ ଆଉ କିଛି ଜାଣିନି ଆଜ୍ଞା, ଖାଲି ଡାକିଛି, ହେ ଜଗନ୍ନାଥ, ସରିଗଲା, ରକ୍ଷା କର। ଏ ଟ୍ରକଟା ପାହାଡ଼ ପଟକୁ ମୁହଁ କରିଦେଲା ଆଉ ରୋଡ଼ ଉପରେ ଶୋଇପଡ଼ିଲା। ମୋତେ ଜଗନ୍ନାଥ ଉଦ୍ଧାର କରିଦେଲେ।
ଟ୍ରକର ଦୁର୍ଘଟଣା ମାନେ କ'ଣ ହେଇଥାନ୍ତେ କ'ଣ ନାହିଁ କିଛି ବୁଝି ହେଇନଥାନ୍ତା ନିଶ୍ଚିତ ଭାବ।
ହଜାର ହଜାର ଫୁଟକୁ ଟ୍ରକ୍ ପଳେଇଥାନ୍ତା, ଜୀବନ ପଳେଇଥାନ୍ତା, ସବୁ ଯାଇଥାନ୍ତା ଆଜ୍ଞା। ସିଏ ମୁଁ ଖାଲି ଡାକିଲି, ହେ ଜଗନ୍ନାଥ, ସରିଗଲା, ରକ୍ଷା। ସେ ସେଇଠି ବୁଲେଇ ଦେଇକିରି ତାପରେ ଗାଡ଼ିଟାକୁ ଶୁଆଇଦେଲା ରୋଡ଼।
ସେଇ ସମୟରେ କେମିତି ମହାପ୍ରଭୁଙ୍କର ଚିନ୍ତା ଆପଣଙ୍କର ମନେ ପଡ଼ିଲା? ମୃତ୍ୟୁ ତ ପାଖରେ ଦେଖୁଥିଲେ, ହଠାତ୍ କେମିତି?
ମୋର ମନେ ପଡ଼ିଗଲା, ଆଉ କେହି ନାହିଁ, ମୁଁ ଡାକିଲା ଜଗନ୍ନାଥକୁ ଡାକିଲି ଖାଲି। ଆଉ ମୋର ସିଏ ମୋ କଣ୍ଠରେ ବହିଲା, ମୁଁ ତାକୁ ଡାକିଦେଲି। ଆଉ ମୁଁ ଶୋଇଲେ ବସିଲେ।
ନିଶ୍ଚିତ ଭାବରେ ସଦା ସର୍ବଦା ପ୍ରଭୁଙ୍କର ଆପଣ ନାମ ନିଅନ୍ତି। ଯେତେବେଳେ ବାଘ କଥା କହୁଥିଲେ, ଜଙ୍ଗଲରେ ରହୁଥିଲେ, କେମିତି କ'ଣ ହଠାତ୍ କେମିତି ଦେଖିଲେ, କାହିଁକି କାର୍ଯ୍ୟରତ ଥିଲେ, ଟିକେ କହିବେ?
ଥରେ ସେ ଇନ୍ଦିରା ଗାନ୍ଧୀ ପ୍ରୋଗ୍ରାମ ଥିଲା, ଡିଏଫ୍ ମୋତେ ଡକେଇଲେ, 5000 ପଲ୍ଲା ଜଙ୍ଗଲରୁ କଟା ହେବ। ମୁଁ ଗୋଟେ ଗଲି ରାତିରେ, କଥା କଥା ହେଲି। ତାପରେ ସେ ଜଙ୍ଗଲରେ ଲୋକ ଲଗେଇକି 5000 ପଲ୍ଲା ମୁଁ କଟେଇଲି, ଗଦେଇଲି। ତାପରେ ଆଉ ଇନ୍ଦିରା ଗାନ୍ଧୀ ପ୍ରୋଗ୍ରାମ ବନ୍ଦ ହେଇଗଲା।
ତାପରେ ସବୁ ଚୋରେଇକିରି ଆଣିଲେ ମାଇକିନା ମାନେ ଯାଇକିରି ସେ କାଠ ଗୁଡ଼ା। ମୁଁ ରାତି 3ଟାରୁ ଗୋଟେ ଦିନ ବାହାରିକି ଗଲି, ଗୋଟେ ଘରୁ ଗୋଟେ କୁଡ଼ିଆ ଘରଟେ କରିଥିଲୁ ରହିବା ପାଇଁ, ବେଢ଼ା ଫେଡ଼ା ପୋତିକିରି। ମୁଁ ସେଇଠି ଯେତେବେଳେ ଗୋଟେ ନାଳ ପାର ହେଇକି ଉପରକୁ ଉଠିବାକୁ ଗଲାବେଳକୁ ଗନ୍ଧେଇଲା ବାଘ। ଦେଖିଲି, ଲକ୍ଷ୍ୟ କଲି, ସେ ଲାଞ୍ଜଟା ପକେଇ ଟିପି ଟିପି କରି ଜଗିକି ଅଛି। ମୋର କିଛି ଉପାୟ ମିଳିଲାନି, ମୁଁ ସାଇକେଲଟା ଥୋଇଦେଲି। ଲଖିଲା ଗୋଟେ ପଥରଟେ ମୋ ପାଖରେ ଥିଲା, ପଥରଟା ଟିକେ ମା ଦୁର୍ଗତି ନାଶିନୀ ଜଗନ୍ନାଥ ରକ୍ଷା କର ଡାକିକି ଏଟାକୁ ଧଇଲି ଟେକିକିରି। ସେ ରହିଲା ରହିଲା, ଡେଇଁକିରି ପଳେଇଲା, ଆଉ ଥରେ ବୁଲିକି ଆଇଲା, ତାପରେ ପଳେଇଲା। ତାପରେ ମୁଁ ପାର ହେଇକି ଆଇଲି, ମୋତେ ଜଗନ୍ନାଥ ରକ୍ଷା କଲେ।
ପ୍ରତି ପ୍ରତି ମୁହୂର୍ତ୍ତରେ ବିପଦ ଆସିଛି ଜଙ୍ଗଲ ଭିତରେ, ଏମିତି ଅନେକ ଅନୁଭୂତି ରହିଛି, କିନ୍ତୁ ବାଘ ମୁହଁରୁ ବଞ୍ଚିବା କଷ୍ଟକର। ସେ ମହାପ୍ରଭୁଙ୍କ ପାଇଁ ଆଜି ବାଘ ମୁହଁରୁ ବଞ୍ଚି ସିଂହଦ୍ୱାର ସମ୍ମୁଖରେ ଦୁଇପଦ ତାଙ୍କର ଅନୁଭୂତିର କଥା କହିପାରୁଛନ୍ତି। ଯାହା ହଉ, ଧନ୍ୟବାଦ ଦେବୀ।
ସେ ଯେଉଁ ନମିତା ଅଗ୍ରୱାଲା, ସୀତାରାମ ମହାଦେବ ମୋ ଟିଭିରେ ଦେଖୁ, ତାଙ୍କୁ ଦେଖିଦେଲେ ମୋ ହୃଦୟ ଫାଟ। ସେ ମନ୍ଦିରକୁ ଆପଣଙ୍କୁ ଦେଖିଦେଲେ ମୋର ଖାଲି ଧାର ଧାର।
ସେଇ ଭାବ ଥାଉ ପ୍ରଭୁଙ୍କ ପାଖରେ, ଦର୍ଶନର ଭାବ। ଜୟ ଜଗନ୍ନାଥ ଟିଭି ପାଖରୁ ଗୋଟେ ପୁସ୍ତକ ପ୍ରଦାନ କରିବି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଇଏ ଭକ୍ତବନ୍ଧୁ ସେଇ ଭକ୍ତିର ମାର୍ଗ, ଯେଉଁ ଭକ୍ତିର ମାର୍ଗରେ ଅଖଣ୍ଡ ଆନନ୍ଦ ଥାଏ, ଯେଉଁ ପ୍ରଭୁଙ୍କ ମାର୍ଗରେ ଅଖଣ୍ଡ ଶାନ୍ତି ଥାଏ। ପ୍ରଭୁଙ୍କ ମାର୍ଗରେ ଯାହା ପ୍ରଭୁଙ୍କ ଠାରୁ ପ୍ରାପ୍ତି ହୁଅନ୍ତି ସବୁ ଅଖଣ୍ଡ ରହିଥାଏ, ଅଖଣ୍ଡ ଆନନ୍ଦ, ଅଖଣ୍ଡ ଶାନ୍ତି, ଅଖଣ୍ଡ ତୃପ୍ତି। କାହିଁକି ନା ମହାପ୍ରଭୁ ଯାହାକୁ ପ୍ରଦାନ କରିଦିଅନ୍ତି ସିଏ ଅଖଣ୍ଡ ରହିଥାଏ, ଖଣ୍ଡନ କେବେ ହୋଇନଥାଏ। ତେଣୁକରି କୁହାଯାଏ ମହାପ୍ରଭୁ ଯାହା ଦିଅନ୍ତି ଅଖଣ୍ଡ। ଆସନ୍ତୁ, ପ୍ରଭୁଙ୍କର ଅନେକ ଭକ୍ତ ସେ ଭକ୍ତିର ଧାରାରେ ନିଜେ ରହିବେ ପ୍ରଭୁଙ୍କ ପାଖରେ। ଜୟ ଜଗନ୍ନାଥ। ମା, ଆପଣଙ୍କର ନାଁ କ'ଣ?
ବର୍ଷା ପ୍ରଧାନ, 42 ମୌଜା, କଟକ।
42 ମୌଜା କଟକରୁ ଆସିଛନ୍ତି। ସେଠି ହନୁମାନ ଅଛନ୍ତି ଯେଉଁ, ଆଉ ଟିକେ ପାଖକୁ ଆସନ୍ତୁ। ସେଠି ହନୁମାନ ମନ୍ଦିର 42 ମୌଜାରେ ଗୋଟେ ଅଛି।
ହଁ, ନୀଳକଣ୍ଠ ମନ୍ଦିର, ନୀଳକଣ୍ଠ ମନ୍ଦିର।
ଯାହା ହଉ, ଗାଁରେ ମନ୍ଦିର ଫନ୍ଦିର ସବୁ ରହିଛି?
ସବୁ ଅଛି, କଦମେଶ୍ୱର, ମଙ୍ଗଳା।
ଯାଆନ୍ତି ଗାଁରେ ମନ୍ଦିରକୁ ପ୍ରତିଦିନ ଯାଆନ୍ତି ନା ବାର ଭଲ ବାର, ସୋମବାର, ଗୁରୁବାର?
ସଂକ୍ରାନ୍ତିରେ ଯାଉ, ଘରେ ହୋମ କରୁ, ଉଠା ପୂଜା ପାଠ କରୁ, ସବୁ କରୁ।
ଆଧ୍ୟାତ୍ମିକ ଭକ୍ତି ମାର୍ଗ ଟିକେ ଆନନ୍ଦ ଦିଏ।
ବହୁତ ଶାନ୍ତି ଆଧ୍ୟାତ୍ମିକ ଉପରେ।
ପୁରୀ କଥା କେତେବେଳେ ମନେ ପଡେ ଘରେ ରହି?
ଜୟ ଜଗନ୍ନାଥ ଦେଖୁ ସବୁବେଳେ ପାଇଁ, ଜୟ ଜଗନ୍ନାଥ ଦେଖୁ ସବୁବେଳେ, ମନ ହୁଏ ପଳେଇ ଆସିବାକୁ। ଆଉ ଟିକେ ବାଟ ଦୂର, ସେ ଆଜି ପଳେଇ ଆଇଲୁ, ଡୋରି ଲାଗିଲା ଜଗନ୍ନାଥଙ୍କର।
ଜଗନ୍ନାଥଙ୍କ ଡୋରି ଲାଗିଲା ନା ଜଗନ୍ନାଥଙ୍କ ଅନ୍ତର ଭିତରେ କହିଲେ?
ମୁଁ ସବୁବେଳେ ଡାକେ ଜଗନ୍ନାଥ ମୋର ଭାଇ, ମୁଁ ତାଙ୍କୁ ଭାଇ କରିଛି, ରାକ୍ଷୀ ବାନ୍ଧେ, ଆଉ ସିଏ ମୋର ସବୁ ଭାଇ, ବନ୍ଧୁ, ସଖା, ପିତା ମାତା ସବୁ।
ବାସ୍ତବରେ ଜଗନ୍ନାଥଙ୍କୁ ସମସ୍ତେ ସବୁ ଭାବରେ ଗ୍ରହଣ କରନ୍ତି। ତୁମେବ ମାତାଶ୍ଚ ପିତା ତୁମେବ, ତୁମେବ ବନ୍ଧୁଶ୍ଚ ସଖା ତୁମେବ, ତୁମେବ ବିଦ୍ୟା ଦ୍ରବିଣଂ ତୁମେବ, ତୁମେବ ସର୍ବಂ ମମ ଦେବ ଦେବ। ମହାପ୍ରଭୁଙ୍କୁ ପ୍ରତି ଭକ୍ତ ଆପଣାର କରିଥାନ୍ତି, ଘରର ସଦସ୍ୟର ମୁରବୀ ବୋଲି ମାନନ୍ତି। ଯାହା ହଉ, ଆପଣ ଆଜି ଜଗନ୍ନାଥଙ୍କର ଦର୍ଶନ କଲେଣି?
କରିନୁ, ଆସିଲୁ ଆଜ୍ଞା, ବର୍ତ୍ତମାନ ପହଞ୍ଚିଲୁ। ପୁଅ କହିଲା ଟିକେ କହିଦେ ଅନୁଭୂତି। ମୁଁ କହିଲି ଜଗନ୍ନାଥଙ୍କ ଇଚ୍ଛା ଥବ ଯଦି କହିବି। ସେଇ ସବୁ ଆସି ଆଗ କହିଲୁ, ତାପରେ ଯିବୁ ଦର୍ଶନ କରିବୁ।
ପୁଅ ଯେତେବେଳେ କହିଲେ ଅନୁଭୂତି କହିବା ପାଇଁ, ଆପଣଙ୍କର ନିଶ୍ଚିତ ଅନୁଭବର କଥା ରହିଛି, ଇଚ୍ଛା ଥିଲା ଆପଣଙ୍କର ଅନୁଭବ କଥା ରହିଛି। କୁହନ୍ତୁ କ'ଣ ଅନୁଭୂତି ରହିଛି?
2 ଦିନ ଆଗରୁ ମୋ ଦାନ୍ତ ବହୁତ ଜୋର ବିନ୍ଧୁଥିଲା, ଆଉ ମୁଁ ବହୁତ କଷ୍ଟ ପାଇଲି। ଫେର ଜଗନ୍ନାଥଙ୍କୁ ସେଇ ଗାଧଉଛି, ଦାନ୍ତ ବିନ୍ଧିଲା ପୁରା। ମୁଁ କହିଲି ପ୍ରଭୁ ଟିକେ ରକ୍ଷା କର। ସେଇବେଳଠୁ ପୁରା ବିନ୍ଧା ବନ୍ଦ ହେଇଯାଇଛି, ପୁରା 2 ଦିନ 3 ଦିନ ହେଲାଣି। ସେଇ ଅନୁଭୂତି ମୁଁ ସବୁବେଳେ ତାଙ୍କୁ ଅନୁଭବ କରେ, ସବୁ ଜିନିଷରେ ମୁଁ ଜଗନ୍ନାଥଙ୍କୁ ଅନୁଭବ କରେ।
ସବୁଠି ଅନୁଭବ କରନ୍ତି ଜଗନ୍ନାଥଙ୍କୁ। ଆଜି ସିନା ଏଇ ଯୋଉ
ପାଳିବାରେ ସବୁଥିରେ ସେଇ ସାହାଯ୍ୟ କରନ୍ତି ମୋତେ।
ସଂସାର ଭିତରେ କେବେ କଷ୍ଟର ସମ୍ମୁଖୀନ ହେଇଛନ୍ତି?
ତ ମୋ ସ୍ୱାମୀ ଚାଲିଗଲେ 2009ରେ। ପୁଅ ପଢ଼ୁଥିଲା ଅଷ୍ଟମରେ, ଝିଅ ପଢ଼ୁଥିଲା ଦଶମ ପରୀକ୍ଷା। ବହୁତ କଷ୍ଟରେ ସେଇ ଠାକୁରଙ୍କୁ ଡାକିକି, ତାଙ୍କୁ ଜଗନ୍ନାଥଙ୍କୁ ଡାକି ମଣିଷ କରିଛି।
ସ୍ୱାମୀଙ୍କର ଦେହାନ୍ତ ହେଲା, ତା ପରଠୁ ଆପଣ ପ୍ରଭୁଙ୍କର ଆଶ୍ରା ନେଇଛନ୍ତି, ଭରସା କରିଛନ୍ତି।
ସବୁ କଲି ତାଙ୍କର ଇଚ୍ଛାରେ।
ତାଙ୍କ କୃପାରୁ ମଧ୍ୟ ସେ ପିଲାଙ୍କୁ ମଣିଷ କରି ଆଜି ଠିଆ ହେଇଛନ୍ତି, ଆପଣ ସମାଜରେ ପ୍ରତିଷ୍ଠିତ ହେଇଛନ୍ତି, ପ୍ରଭୁ କୃପା କରିଛନ୍ତି।
ସବୁ କରିଛନ୍ତି ମୋର। ସତ୍ସଙ୍ଗ କରୁ, ଏକାଦଶୀ କରେ, ସତ୍ସଙ୍ଗ ଯାଉ। ଆମର ସେଇଠି ସତ୍ସଙ୍ଗ ହୁଏ, ରାଉତରପୁରରେ ବାବା ଅଛନ୍ତି, ସବୁ ଏକାଦଶୀ ସତ୍ସଙ୍ଗ ଯାଉ। ଆଉ ସବୁବେଳେ ନାମ ଜପ।
ସବୁବେଳେ ନାମ, ଏକାଦଶୀ, ପ୍ରଭୁଙ୍କର ଉପାସନା ଏ କରିବା ଦ୍ୱାରା ଆପଣ କ'ଣ
ସବୁ ଶାନ୍ତି ପାଏ। ନାମ କୀର୍ତ୍ତନ ସନ୍ଧ୍ୟାବେଳେ କରେ।
ଘରେ। ତାପରେ ଜୟ ଜଗନ୍ନାଥ ଦେଖେ, ସବୁ ଭଗବାନଙ୍କର ଦେଖେ। ସିରିଏଲ ବି ମୁଁ କିଛି ଦେଖେନି।
ସ୍ୱାମୀଙ୍କର କ'ଣ ହେଇଥିଲା?
ସ୍ୱାମୀଙ୍କର ଟିକେ ମାଇଣ୍ଡ ଡିଫେକ୍ଟ ଥିଲା। ସିଆଡ଼େ ବାହାରୁ ଯାଇଥିଲେ ଭାରି, ମୁଣ୍ଡ ବୁଲେଇ ଦେଲା, ପଡ଼ିଗଲେ। ଆଉ ଛୁଆ ତ ଛୋଟ ଥିଲେ, ବହୁତ ଦୁଃଖ ଥିଲା ସେତେବେଳେ। ଆଉ କ'ଣ?
ସେଇ ଯେଉଁ ଦୁଃଖର ସମୟ ଅତିବାହିତ ହେଇଛି କେବଳ ପ୍ରଭୁଙ୍କର ନାମ।
ସବୁ ଭଗବାନ, ମାତା ପିତା ବନ୍ଧୁ ସଖା ଗୁରୁ ବ୍ରାହ୍ମଣ ପିତା ମାତା ଅତିଥି ଦେବତା, ମୁଁ ତାଙ୍କୁ ଭଲ ପାଏ। ଜୀବଜନ୍ତୁ ସବୁଥିରେ ଦୟା କରେ। ଚଢ଼େଇଠୁ ନଗେଇ ମୂଷାଠୁ ନଗେଇ ଷଣ୍ଢ ଗାଈ ଯିଏ ବୁଲା ଗୋରୁ ଆଇଲେ ସମସ୍ତଙ୍କୁ ଖାଇବାକୁ ଦେବି।
ଯିଏ ସମସ୍ତଙ୍କୁ ଭଲ ପାଏ, ମହାପ୍ରଭୁ ତାକୁ ତ ଭଲ ପାଇବେ।
ସବୁ ଜୀବଜନ୍ତୁ କୀଟ ପତଙ୍ଗ ସମସ୍ତଙ୍କୁ ଭଲ ପାଏ, ମଣିଷକୁ ବି ଭଲ ପାଏ। ଦୁଃଖୀ ଭଲ ମଣିଷକୁ ଦେଖିଲେ ବହୁତ ଦୁଃଖ କରେ ମୁଁ।
ଅନ୍ୟର ଦୁଃଖରେ ଯିଏ ଦୁଃଖୀ ହୋଇଥାଏ, ମହାପ୍ରଭୁ ନିଶ୍ଚିତ ଭାବରେ।
ଦି ଜଣ ଛୁଆ ବି ସେମିତି, ତାଙ୍କୁ ବି ସେଇଆ କହିଛି, ସମସ୍ତଙ୍କ ଦୁଃଖରେ ଦୁଃଖୀ ହବ।
ଯାହା ହଉ, ଏଭଳି ଭାବ ଆପଣଙ୍କର ରହିଛି, ଭକ୍ତି ରହିଛି। ପ୍ରଭୁଙ୍କୁ ଯେତେବେଳେ ଆପଣ ଧରିଛନ୍ତି, ନିଶ୍ଚିତ ପ୍ରଭୁ ଆପଣଙ୍କ ହାତକୁ ଧରିଛନ୍ତି। ସ୍ୱାମୀ ତ ଯିବା ପରଠୁ ଆପଣ ସେଇ ଗୋଟିଏ ଜଗନ୍ନାଥ।
କରିଛି, ସେଇ ମୋର ଭାଇ, ମୋ ଭାଇ ବି କରିଛି, ରାକ୍ଷୀ ବାନ୍ଧେ ସବୁବେଳେ।
ଜଗନ୍ନାଥଙ୍କୁ ଭାଇ ସ୍ୱରୂପରେ କାହିଁକି ଗ୍ରହଣ କଲେ?
ଭାଇ ଟିକେ ଆଜିକାଲି ସଂସାର ଶରୀର ଭାଇମାନେ ବହୁତ ସ୍ୱାର୍ଥପର ନା, କଳିଯୁଗ। ସିଏ ଭାଇ ହେଲେ ସେ ସବୁ ତମର ନେଇଯିବେ ଉଠେଇକି ବୋଝ। ଆଉ ମଣିଷ କେହି ବୁଝୁନାହାନ୍ତି ଆଜିକାଲି, ଦୁଃଖ ବୁଝୁନାହାନ୍ତି। ଦୁଃଖୀ ଲୋକ ଦୁଃଖ ବୁଝୁଛନ୍ତି, କିନ୍ତୁ ଅଲଗା ଲୋକ ବୁଝୁନାହାନ୍ତି।
ବାସ୍ତବରେ ଆଜି ଯାହାକୁ ଆମେ ଆପଣାର କରିବା ସଂସାର ଭିତରେ, ସେ କେହି ଆପଣାର ଭାବ ଦେଖାଉନାହାନ୍ତି।
ଭାଇ ଆତ୍ମାର ଭାଇ ହେଲେ ସେ ସବୁ। ଇଏ ଦିନିକିଆ ଭାଇ ମୁଁ ଭଲ ପାଏ ନାହିଁ ଟିକେ, ତାଙ୍କୁ ସେଇ ସବୁ ଭାଇ କରିଦେଲି। ସିଏ ମରିବା ପରେ ବି ସିଏ ଦେବେ ସ୍ଥାନ ତାଙ୍କ ପାଖରେ।
ମନ ଭିତରେ ଅନେକ କ୍ରୋଧ ରହିଛି, ମନ ଭିତରେ ଅନେକ ପ୍ରଶ୍ନ ମଧ୍ୟ ରହିଛି, ବିତୃଷ୍ଣା ଭାବ ବି ରହିଛି। ଯାହା ହଉ, ଏ ଭାବ ଭିତରେ ଜଗନ୍ନାଥଙ୍କର ଭାବ ରହୁ।
ସବୁ ମୁହୂର୍ତ୍ତରେ ମୋର ଜଗନ୍ନାଥ ଭଗବାନ, ସବୁ ଭଗବାନଙ୍କୁ ଭଲ ପାଏ। ସେ ଗୋଟାଏ ଏକ ବ୍ରହ୍ମ ଦ୍ୱିତୀୟ ନାସ୍ତି, ସେ ତାଙ୍କରି ଶରୀର ସବୁ ଅବତାର। ମୁଁ ତାଙ୍କୁ ବହୁତ ଭଲ ପାଏ।
ଧନ୍ୟବାଦ ଦେବି ଆପଣଙ୍କୁ। ଜୟ ଜଗନ୍ନାଥ ଟିଭି ପକ୍ଷରୁ ଗୋଟେ ପୁସ୍ତକ ଆପଣଙ୍କୁ ପ୍ରଦାନ କରିବି ମା। ଧନ୍ୟବାଦ। ପ୍ରଭୁଙ୍କର ସେଇ ଲୀଳା ଦେଖୁଛନ୍ତି, ଯାହାକୁ ଆନ୍ତରିକତାର ଭଲ ପାଇବେ ସିଏ ଆପଣଙ୍କୁ ପର କରିଦେଇପାରେ। ସ୍ୱାର୍ଥପର ଦୁନିଆ, ସମସ୍ତେ ସ୍ୱାର୍ଥ ପାଇଁ ହିଁ ସମ୍ପର୍କ ରଖିଥାନ୍ତି, କିନ୍ତୁ ଗୋଟିଏ ଠାକୁର ନିସ୍ୱାର୍ଥପର ସମ୍ପର୍କ ଭକ୍ତମାନଙ୍କ ସହିତ ରଖିଥାନ୍ତି ଜଗନ୍ନାଥ। ଏବଂ ଜଗନ୍ନାଥ ଆଶା ମଧ୍ୟ କରିଥାନ୍ତି ଭକ୍ତଠୁ ନିସ୍ୱାର୍ଥପର ସମ୍ପର୍କ। ଯିଏ ନିସ୍ୱାର୍ଥପରରେ ଆସିଛି, ପ୍ରଭୁ ତାକୁ କୃପା କରିଛନ୍ତି, କଲ୍ୟାଣ କରିଛନ୍ତି, ସିଏ ବି ମଧ୍ୟ ପ୍ରଭୁଙ୍କୁ ପାଇଛି। ଆସନ୍ତୁ, ଆପଣଙ୍କ ନାଁ କ'ଣ?
ଜିତେନ୍ଦ୍ର ରାଉତରାୟ, ପାଟକୁରା, କେନ୍ଦ୍ରାପଡ଼ାରୁ ଆସିଛି।
କେନ୍ଦ୍ରାପଡ଼ା, ଯାହା ହଉ, ତୁଳସୀର କ୍ଷେତ୍ର, ପବିତ୍ର କ୍ଷେତ୍ର ସିଏ।
ଆଜ୍ଞା।
ବଳଦେବଜୀଉ ମନ୍ଦିର ଯାଆନ୍ତି ଦର୍ଶନ କରିବାକୁ?
ହଁ, ଯାଏ, ବଳଦେବଜୀ ମନ୍ଦିର ଦର୍ଶନ କରିବାକୁ ଯାଏ।
କେତେ ଥର ଯାଆନ୍ତି? ପର୍ବପର୍ବାଣୀ ଉତ୍ସବ ହେଲେ ପ୍ରଭୁ?
ପର୍ବାଣୀ ଉତ୍ସବ ହେଲେ ଯାଏ, ପ୍ରାୟ ସଂକ୍ରାନ୍ତି, ପୂର୍ଣ୍ଣମୀ, ଦଶମୀ ଏମିତି ତିଥିରେ ଯାଏ ଦର୍ଶନ କରିବାକୁ।
ଭଲ ମନ୍ଦ ତିଥି ଦେଖିଲେ ପ୍ରଭୁଙ୍କର ଦର୍ଶନ କରିଥାନ୍ତି। ଯାହା ହଉ, ଆଜି ବି ଆସିଛନ୍ତି, ଗୁରୁବାରରେ ଆସିଛନ୍ତି, ଲକ୍ଷ୍ମୀଙ୍କର ଦର୍ଶନ କରିବେ, ପ୍ରଭୁଙ୍କର ଦର୍ଶନ କରିବେ। ଶ୍ରୀମନ୍ଦିରକୁ ଆସିଛନ୍ତି। ଶ୍ରୀମନ୍ଦିରକୁ କେବେ ଆସନ୍ତି?
ଶ୍ରୀମନ୍ଦିରକୁ ପ୍ରାୟ ମୁଁ 30-35 ବର୍ଷ ହେଲା ପ୍ରାୟ ଆସୁଛି। 90 ମସିହାରୁ ମୁଁ ପ୍ରାୟ ପ୍ରତିବର୍ଷ 10-20 ଥର ପ୍ରତିବର୍ଷ ଶ୍ରୀମନ୍ଦିରକୁ ଆସେ। କରୋନା ଟାଇମ୍ରେ 2021ରେ ଯେତେବେଳେ ରଥଯାତ୍ରା ହେଲା, ସେତେବେଳେ ଆସିପାରିଲିନି, କିନ୍ତୁ ତା ପରଦିନ ସେମିତି ମୋଟର ସାଇକେଲ ନେଇକିନି ଆସିକିନି ଦେଖିଲି ପ୍ରଭୁଙ୍କର ଚର୍ମ ଚକ୍ଷୁରେ ସେଇ ନନ୍ଦିଘୋଷ, ତାଳଧ୍ୱଜ, ଦର୍ପଦଳନ ରଥ ଦେଖିକିନି ଗଲି। ଏତେ ପୋଲିସ କଡ଼ନ ଭିତରେ ଥାଇକିନି ବି ମୋତେ ପ୍ରଭୁ କେମିତି ଆଣିକିନି ସେଇଠି ଖାଲି ରଥଟା ଦେଖେଇଦେଲେ, ସେ ଜଗନ୍ନାଥଙ୍କର ଇଚ୍ଛା।
ପ୍ରଭୁଙ୍କ କ୍ଷେତ୍ର ପ୍ରତି, ପ୍ରଭୁଙ୍କ ପ୍ରତି, ଦର୍ଶନ ପ୍ରତି ନିଶ୍ଚିତ ଭାବରେ ଗୋଟିଏ ଅଭିଳାଷ, ଉତ୍କଣ୍ଠା ରହିଛି, ଯଦ୍ୱାରା ଏତେ ବଡ଼ କରୋନା ପରିସ୍ଥିତି, ଘରୁ ଲୋକ ବାହାରୁ ନଥିଲେ, ତା ସତ୍ତ୍ୱେ ବି ମହାପ୍ରଭୁ ଆଣିକି ରଥକୁ ଦର୍ଶନ କରେଇ ଦେଇଛନ୍ତି। ସୌଭାଗ୍ୟ ଆପଣଙ୍କର। ଜଗନ୍ନାଥଙ୍କୁ ଯେତେବେଳେ ଦର୍ଶନ କରନ୍ତି, କହୁଛନ୍ତି ତ ଜଗନ୍ନାଥଙ୍କର ସମ୍ପର୍କରେ ମୁଁ ଦର୍ଶନ ନ କଲେ ରହିପାରନ୍ତିନି, ଆପଣ ଯେମିତି ହେଲେ ପଳେଇ ଆସନ୍ତି କ୍ଷେତ୍ରକୁ ଦର୍ଶନ ପାଇଁ। ଅନୁଭୂତି ଆପଣ କରିଥିବେ, ଅନୁଭବ ପାଇଥିବେ ନିଶ୍ଚିତ ଭାବରେ ଯେ ସେତିକି
ତ ବହୁତ ପାଇଛି। 2018 ମସିହା ଗୁଣ୍ଡିଚା ପୂର୍ବ ଦିନ ନବଯୌବନ ଦର୍ଶନ ହେଉଥାଏ, ଲୋକ ପ୍ରବଳ ଗହଳି।
ମୁଁ ତ ଛୋଟ ଇଏ, ମୋର ସମ୍ପର୍କୀୟ ମାମୁଁକୁ ନେଇ ଆସିଥାଏ। ମୁଁ ଦର୍ଶନ କଲା ଆଉ ଲୋକ ସେ ଭିତରେ ଆଉ ଦର୍ଶନ ଠାକୁରଙ୍କୁ ଦିହକୁ ଆଉ ଦେଖିପାରୁନଥାଏ, ଏତେ ଲୋକ ଗହଳି। ମୁଁ ଗରୁଡ଼ ସ୍ତମ୍ଭ ପତ୍ରରେ ଏମିତି ନ ବି ପଡ଼ିଗଲି, ହେ ପ୍ରଭୁ, ମୁଁ ଟିକେ କେମିତି ଦେଖିଥାନ୍ତି ନବଯୌବନ ଦର୍ଶନ। ଆପଣ ବିଶ୍ୱାସ କରିବେନି, ମୁଁ ଦେଖୁଛି ଜଗନ୍ନାଥକୁ ସେ କଳାହାଟ ଦ୍ୱାରରେ କିଏ ଆଣି ଥୋଇଦେଲା। ମୁଁ ଯେକୌଣସି ଦୁଆ ମାନେ ଖୁଣ୍ଟ ଚାରିକରେ ବୁଲୁଛି, ସେଇ ଜଗନ୍ନାଥଙ୍କୁ ଦେଖୁଛି, ନାଲି ଅଧର ସେଇ ଇଏଙ୍କୁ ଦେଖୁଛି, ଆଉ ବଳଭଦ୍ର ଦେଖିପାରୁନି କି ସୁଭଦ୍ରାଙ୍କୁ ବି ଦେଖିପାରୁନି। ସେ ଜଗନ୍ନାଥ ଗୋଟେ ସେ କଳାହାଟ ଦ୍ୱାରରେ। ମୁଁ କହିଲି ଆଉ ଦୁଇଟା ଠାକୁର କି ନେଇଗଲେ ନା କ'ଣ? ମୋ ମନରେ ଯେତେ ଉଙ୍କି ମାରିଥାଏ, ଯୁଆଡ଼େ ବୁଲିକିନି ଯେତେବେଳେ ଯାଇ ଦେଖେ ସେଇ ଜଗନ୍ନାଥ ଠିଆ ହେଇଛନ୍ତି। ସେଇ ଗୋଟେ ଜଗନ୍ନାଥ ମୋତେ ଦର୍ଶନ ଦେଲେ। ଆହୁରି ଜଣେ ଥରେ ମୋର ସମ୍ପର୍କୀୟ ମାମୁଁ 2019 ମସିହାରେ ରଥଯାତ୍ରାକୁ ଆଣିଥାଏ, ହଠାତ୍ ଅସୁସ୍ଥ ହେଇଗଲେ। ଅସୁସ୍ଥ ହେଲା ପରେ ସେ କହିଲେ ମୁଁ ଆଉ ଚାଲିପାରିବିନି, ମୁଁ କେଉଁଠି ଶୋଇବି? ସେତେବେଳକୁ ଚାଲିଲାଣି, କ'ଣ କହିଲେ ଆପଣଙ୍କର ପହଣ୍ଡି ହେଇଗଲାଣି। ମୁଁ କେମିତି ନେବି କେଉଁଠିକି? ମୋର ମନେ ମନେ କହିଲି, ମୁଁ କହିଲି ସାଲବେଗ ପିଠରେ ନେଇ ତାଙ୍କୁ ଶୋଇଦେବି। ସେତେ ବାଟ ଯିବା ବି ତାଙ୍କ ପାଇଁ ଅସମ୍ଭବ ହେଲା। ଯାଇ କହିଲେ ମୁଁ ଆଉ ଯାଇପାରିବିନି, ମୁଁ ଏଇଠି ଶୋଇବି। ଶହ ଶହ ଲକ୍ଷାଧିକ ଲୋକ, କୁଆଡ଼େ ଯିବି? ଲାଷ୍ଟକୁ ଜଗନ୍ନାଥଙ୍କୁ ହାତ ଟେକିଦେଲି, ହେ ପ୍ରଭୁ ଜଗନ୍ନାଥ, ଏଡ଼େ ବଡ଼ ବିପଦରୁ ମୋତେ ରକ୍ଷା କର। ମୋତେ ଆପଣ ବିଶ୍ୱାସ କରିବେନି, ମୋତେ କିଏ କହିଦେଲା ଭଳିଆ ଯେ ନରେନ୍ଦ୍ର କୋଣ କତିକି ସେଇ କରେ ଯା। କହିଲା ବେଳକୁ ଚାର ଗଣେଶ ପାଖରେ ଗୋଟେ ଛୋଟିଆ ଘର ଏବେ ବି ଅଛି। ସେ ଘର ପ୍ଲାଷ୍ଟର ହେଇଛି, ଏତିକି ବାଲି ଥୁଆ ହେଇଛି, ଗୋଟେ ସାଇକେଲ କରେ ଥୁଆ ହେଇଛି, ଆଉ ଗୋଟେ କେଲଭିନେଟର ଫ୍ରିଜ୍ କି କ'ଣ ଗୋଟେ ଫ୍ରିଜ୍ର ପଟିଲିଟି ପଡ଼ିଛି। ଯେ ଜଗନ୍ନାଥ ସେଇ ପଟିଲିଟି ରଖିଥିଲେ ବୋଧେ ଏଇ ମାମୁଁ ମୋର ଅସୁସ୍ଥ ମାମୁଁ ବୋଧେ ସେଠି ଶୋଇବା ପାଇଁ। ମୁଁ ଦେଖିଲି, ଆଶ୍ଚର୍ଯ୍ୟ ହେଲି। ମୁଁ କହିଲି ମାମୁଁ, ଏଇ ଜାଗାଟା ବୋଧେ ଜଗନ୍ନାଥ ଆମକୁ ଦେଲେ, ଏଇଠି ତମେ ଏଇଠି ଶୁଅ। ମୁଁ ସେଇଠି ଶୋଇକିରି ଆଡ଼େ ତାଙ୍କ ସେବା କରୁଥାଏ, ଦେଖୁଥାଏ, ପାଣିଟେ ନେଉଥାଏ। ମାମୁଁ କହିଲେ ତୁ ବୁଲିକିନି ଯା, ଜଗନ୍ନାଥକୁ ଦେଖେ, କିନ୍ତୁ ମୋତେ ଜଗନ୍ନାଥ ଆସି ଠିକ୍ ଜାଗାରେ ଆଣିକିନି ରଖିଦେଲେଣି। ଇଏ ତ ବହୁତ ଅନୁଭୂତି ମୋର ମାମୁଁଙ୍କ ଇଏ ପ୍ରତି। ଆଉ ଜଗନ୍ନାଥ ମୁଁ ତ ଛାଡ଼ି ରହିପାରେନି, ଯେତେବେଳେ ତା ନିର୍ଦ୍ଦେଶ ହେବ ସେତେବେଳେ।
ଜଗନ୍ନାଥଙ୍କୁ ଛାଡ଼ି ଆପଣ ରହିପାରନ୍ତି ନାହିଁ। ଯେଉଁ ଅନୁଭବର କଥା କହିଲେ, ଶ୍ରୀମନ୍ଦିରର କଳାହାଟ ଦ୍ୱାରରେ ଜଗନ୍ନାଥଙ୍କୁ ଦର୍ଶନ କଲେ, ପୁଣି ଶ୍ରୀକ୍ଷେତ୍ରର ଚାର ଗଣେଶ, ଏ ଶ୍ରୀକ୍ଷେତ୍ର ଶ୍ରୀମନ୍ଦିର ଭିତରେ ଆପଣ ଏସବୁ ଜାଣିଲେ କେମିତି ରହିଛନ୍ତି?
ମୁଁ ତ କେମିତି ସେ ପ୍ରଭୁଙ୍କ ଇଚ୍ଛା, ମୁଁ କେବେ ଜାଣିନି। 1990 ମସିହାରେ ମୁଁ ଯେତେବେଳେ ଥରେ ଆସିଲି, ପୁରୀ ଆସିଲି, ମୁଁ କିଛି ଜାଣିନଥାଏ ପୁରୀ ବାବଦରେ। ସେ ତ ଜାଣିଲା ପରେ ଆସ୍ତେ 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 ଆସିଲି। କ'ଣ ଜଗନ୍ନାଥଙ୍କର ତ କମନ ଲାଗିଲା ତାର ଇଏ ମୁଁ ତ କହିପାରିବିନି, କିନ୍ତୁ ମୁଁ ଯେତେବେଳେ ଦେଖିବି ଏଇ ଚ୍ୟାନେଲ ମାଧ୍ୟମରେ ଆପଣଙ୍କର ଯେଉଁ ଭାଷ୍ୟକାର ଯେଉଁମାନେ ଆପଣ କହୁଛନ୍ତି, ଆଉ ନମିତା ମ୍ୟାଡ଼ାମ୍ ଆଉ ଯେଉଁ ସୀତାରାମ ଅଗ୍ରୱାଲା ଯେଉଁ ଜୟ ଜଗନ୍ନାଥ ଚ୍ୟାନେଲ କଲେ, ସେ ଆହୁରି ମାନେ ଆମକୁ ମାନେ ବ୍ୟତିବ୍ୟସ୍ତ, ଆଉ ଟିକେ ନ ଦେଖିଲେ ତାକୁ ଆଉ ହୁଏନି। ପତିତ ପାବନ ଦର୍ଶନ, ନୀଳଚକ୍ର ଦର୍ଶନ, ପତାକା ଲାଗି ଦର୍ଶନ, ଇଏ ଯେଉଁ ଘରେ ବସି ଦେଖିବା ମାନେ ବହୁ ଇଏର କଥା। ଆଉ ଆଜିକା ଡେଟ୍ରେ ବର୍ତ୍ତମାନ ସାରା ଭାରତରେ କ'ଣ ସାରା ବିଶ୍ୱରେ ବର୍ତ୍ତମାନ ଏ ଚ୍ୟାନେଲଟାକୁ ସମସ୍ତେ ଗ୍ରହଣ କରିଛନ୍ତି, ଆଉ ସମସ୍ତଙ୍କ ଘରେ ଘରେ ପରିଚିତ ବର୍ତ୍ତମାନ ହେଇଯାଇଛି ସିଦ୍ଧାର୍ଥ।
ଯାହା ହଉ, ଭଲ ପାଇବା ବହୁତ ରହିଛି, ଭକ୍ତିଭାବ ବହୁତ ରହିଛି ପ୍ରଭୁଙ୍କ ପ୍ରତି। ସେଇ ଭଲ ପାଇବା, ଭକ୍ତିଭାବ, ବିଶ୍ୱାସ ପ୍ରଭୁଙ୍କ ପାଖରେ ଥାଉ। ସିଂହଦ୍ୱାରକୁ ପ୍ରଭୁ ଏମିତି ଆପଣଙ୍କୁ ଆଣନ୍ତୁ। ସବୁବେଳେ ଶ୍ରୀକ୍ଷେତ୍ର ସମ୍ପର୍କରେ ଆପଣ ସ୍ୱତଃ ଜାଣନ୍ତୁ। ଧନ୍ୟବାଦ ଦେବି। ଜୟ ଜଗନ୍ନାଥ ଟିଭି ପାଖରୁ ଗୋଟେ ପୁସ୍ତକ ଆପଣଙ୍କୁ ପ୍ରଦାନ କରିବି। ଜୟ ଜଗନ୍ନାଥ। ଭକ୍ତବନ୍ଧୁ, ସେଇ ଭକ୍ତ ଯେତେବେଳେ ଶ୍ରୀମନ୍ଦିରକୁ ଆସନ୍ତି, ପ୍ରଭୁଙ୍କୁ ଅନୁଭବ କରନ୍ତି, କିନ୍ତୁ ଶ୍ରୀମନ୍ଦିର ବାହାରେ ମଧ୍ୟ ଶ୍ରୀକ୍ଷେତ୍ରରେ ମହାପ୍ରଭୁ ଭକ୍ତମାନଙ୍କୁ ଅନୁଭବ ଦିଅନ୍ତି। ଚାର ଗଣେଶଙ୍କର କଥା କହୁଥିଲେ। ବଡ଼ ଦ୍ୱାର, ସିଂହଦ୍ୱାରର ବଡ଼, ଶ୍ରୀକ୍ଷେତ୍ରର ବଡ଼ ଦ୍ୱାର ହେଉଛି ମାର୍କେଟ ଛକ। ସେ ମାର୍କେଟ ଛକରେ ଚାର ଗଣେଶ ରହିଥାନ୍ତି। ପ୍ରାଚୀନ ଗଣେଶ ଉପାସିତ ହୁଅନ୍ତି। ଜନଶ୍ରୁତି ରହିଛି, ବିଶ୍ୱାସ ରହିଛି, ଯେତେବେଳେ ଶ୍ରୀମନ୍ଦିରର ନିର୍ମାଣ କାର୍ଯ୍ୟ ଆରମ୍ଭ ହେଲା, ଚାର ବନ୍ଧାଗଲା। ସେଇ ବଡ଼ ଦ୍ୱାର ପାଖରୁ ଚାର ବନ୍ଧାଯାଇଛି ଏବଂ ସେଇ ଚାର ଗଣେଶକୁ ପ୍ରଥମେ ଉପାସିତ ହେଇଥିଲେ, ସେଥିପାଇଁ ଚାର ଗଣେଶ ବୋଲି କୁହାଯାଏ। ଗୁରୁଜ ଜାଗାର ଚାର ଗଣେଶ। ଗଣେଶଙ୍କୁ କେବେ ଦର୍ଶନ କରିବେ ନିଶ୍ଚିତ।